ଚାକିରି କରିବା ଆଉ ଟଙ୍କା କମେଇବା ହିଁ ତ ଥାଏ ସମସ୍ତଙ୍କର ଲକ୍ଷ୍ୟ। କିନ୍ତୁ ହଁ, ଆମ ସୋସାଇଟିରେ ଚାକିରି ଭିନ୍ନ ଭିନ୍ନ ପ୍ରକାରର ଥାଏ ଆଉ ସେଇ ହିସାବରେ ଦରମା ମଧ୍ୟ ଥାଏ। କିନ୍ତୁ ବେଳେବେଳେ କିଛି ଏମିତି ଅଜବ ଚାକିରି ବାହାରେ, ଯାହା ପାଇଁ କାମ ଶିଖିବା ନୁହେଁ, ବରଂ ହନୁମାନ ଚାଳିଶା ଶିଖିବା ଦରକାର। କ'ଣ ବୁଝିହେଲାନି ନା? ଆହୁରି ସରଳ ଭାବରେ କହିଲେ, ଯଦି ଜଣେ ଜାଗାଟିଏ କିଣେ କିମ୍ବା ଘରଟିଏ କିଣେ ଆଉ ସେଇ ଜାଗାରେ ଭୂତ ପ୍ରେତ ଆଦିର ଗୁଜବ ଶୁଣିବାକୁ ମିଳେ, ତାହେଲେ ସେ ଡରରେ ସବୁ ଛାଡ଼ିଦେଇ ଚମ୍ପଟ ମାରିବ, ଆଉ ନହେଲେ ଗୁଣି ଗାରେଡ଼ି ସାହାଯ୍ୟରେ ଭୂତ ଘଉଡ଼େଇବାକୁ ଚେଷ୍ଟା କରିବ। କିନ୍ତୁ ଭୂତଙ୍କ ସହ ରହିବାକୁ ଯଦି କିଏ ଆପଣଙ୍କୁ ଦରମା ଦିଏ ତାହେଲେ? ହଁ, ଏମିତି ନିୟମ ଆମ ପଡ଼ୋଶୀ ଦେଶ ଚାଇନାରେ ରହିଛି। ଭୂତ ପ୍ରେତଙ୍କ ସହ ଡ୍ୟୁଟି କଲେ କେତେ ମିଳୁଛି ଦରମା, ସେ ବିଷୟରେ ଜାଣିବା ଆଜିର ଏପିସୋଡରେ, କେବଳ ଆପଣଙ୍କର ନିଜ ଚ୍ୟାନେଲ ଦ ମିଷ୍ଟ୍ରି ମିରରରେ। ଦର୍ଶକ ବନ୍ଧୁ, ମଣିଷ ଚଳିବା ପାଇଁ ଚାକିରି କରେ ସତ, କିନ୍ତୁ ଜୀବନକୁ ଭୂତ ହାତରେ ଟେକି ଦେଇ କିଏ ବା କାହିଁକି ଚାକିରି କରିବ? କିନ୍ତୁ ଚାଇନାରେ ଏଇଭଳି ଅଫର ହେଉଛି। ମୁଁ ଜାଣିବାରେ ଚାଇନା ହିଁ ଏମିତି ଏକମାତ୍ର ଦେଶ ଯେଉଁଠି ସବୁ ନୂଆ ଆଉ ଅଜବ ଘଟଣା ବିଷୟରେ ଜାଣିବାକୁ ଆଉ ଶୁଣିବାକୁ ମିଳେ। ଏଇ ଯେମିତି କରୋନା ମହାମାରୀ କଥା ଦେଖୁନାହାନ୍ତି। ଛାଡ଼ନ୍ତୁ, ଆମେ ଜାଣିବା ଭୂତ ପାଇଁ ଚାକିରି ବିଷୟରେ। ଏଇ ଚାକିରି ଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ଗୋଟାଏ ରାତି ସେଠାରେ ଯାଇ ରହିବାକୁ ହେଇଥାଏ ଏବଂ ପ୍ରମାଣ କରିବାକୁ ପଡ଼ିଥାଏ ଯେ ସେଠାରେ ସେମିତି କିଛି ନାହିଁ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଚୀନର ପ୍ରପର୍ଟି ବିଜନେସରେ ଏହା କିଛି ଅଜବ କଥା ନୁହେଁ। ଏଠାକାର real estate agency haunted house testing ଚାକିରି ପାଇଁ ଭଲ ଦରମା ମଧ୍ୟ ଦିଅନ୍ତି। ହଣ୍ଟେଡ୍ କିମ୍ବା ଅଭିଶପ୍ତ ଜାଗା ବିକିବାକୁ ଏବଂ ଲୋକଙ୍କୁ ମନେଇବାକୁ ଏହି ଭୂତ ପ୍ରେତ ଘରେ ଶୋଇବାକୁ ଲୋକ ଖୋଜାଯାଏ। South China Morning Post report ଅନୁଯାୟୀ ହଣ୍ଟେଡ ହାଉସ୍ ଟେଷ୍ଟର୍ସ ଚାକିରି ସହଜ ନୁହେଁ। ଏମାନଙ୍କୁ ନିଜ ଜୀବନ ବିପଦରେ ପକାଇ ହଣ୍ଟେଡ ହାଉସ୍ରେ ରହିବାକୁ ପଡ଼ିଥାଏ, ଯାହା ବର୍ଷ ବର୍ଷ ଧରି ଖାଲି ପଡ଼ିଥାଏ। ଏହିସବୁ ଜାଗା ବିଷୟରେ ଭୂତ ପ୍ରେତ କାହାଣୀ ଶୁଣିବା ପରେ ସେମାନଙ୍କୁ ପ୍ରମାଣ କରିବାକୁ ହୁଏ ଯେ ସେଠାରେ କିଛି ନାହିଁ। ଏହି ଚାକିରି ପାଇଁ ପ୍ରତି ମିନିଟ୍ ହିସାବରେ ଦରମା ଦିଆଯାଏ। ଚୀନ ମୁଦ୍ରା ଅନୁସାରେ ଗୋଟାଏ ମିନିଟ୍ ପାଇଁ 1 ୟେନ୍ ଦିଆଯାଏ, ଅର୍ଥାତ୍ ଘଣ୍ଟାଏ ପାଇଁ 60 ୟେନ୍। ଭାରତୀୟ ମୁଦ୍ରାରେ ଏହା ପ୍ରାୟ 700 ଟଙ୍କା। ଅର୍ଥାତ୍ ଯଦି ଜଣେ 24 ଘଣ୍ଟା ରହେ, ତାହେଲେ ତାକୁ 16,744 ଟଙ୍କା ମିଳିବ। ମାନେ ଏହା ଭାରତରେ ପ୍ରାୟତଃ ସାଧାରଣ ଲୋକମାନଙ୍କର ମାସିକ ଦରମା। କିନ୍ତୁ ସେଠାରେ ଏହି ଭୂତ ପାଇଁ ଚାକିରି କାମରେ ଗୋଟାଏ ଦିନରେ ଲୋକ ଏତିକି ଟଙ୍କା କମାନ୍ତି। ଅଧିକାଂଶ ସମୟରେ ବନ୍ଦ ପଡ଼ିଥିବା ଘରେ ଘର ମାଲିକ କିମ୍ବା ସମ୍ପତ୍ତି ନିବେଶକ ନିଜେ ଯିବାକୁ ଚାହିଁନଥାନ୍ତି। ସେମାନେ ହୋମ୍ ଟେଷ୍ଟର୍ସ ଖୋଜିଥାନ୍ତି। ରିଏଲ୍ ଇଷ୍ଟେଟ୍ ଏଜେଣ୍ଟସ୍ଙ୍କ ମାଧ୍ୟମରେ ପ୍ରଫେସନାଲ ଲୋକ ଖୋଜାଯାଏ, ଯେଉଁମାନଙ୍କର ହଣ୍ଟେଡ ହାଉସରେ ରହିବାର ଅଭିଜ୍ଞତା ଥିବ। ହଣ୍ଟେଡ ହାଉସରେ 24 ଘଣ୍ଟା ବିତେଇବା ପରେ ସେ ଏକ ଭିଡ଼ିଓ ମାଧ୍ୟମରେ ନିଜ ନିଯୁକ୍ତିଦାତାଙ୍କୁ ବିଶ୍ୱାସ କରାନ୍ତି ଯେ ସେଠାରେ ରହିବାରେ କୌଣସି ଅସୁବିଧା ନାହିଁ। ଅଧିକାଂଶ ଲୋକେ ଏହାକୁ ପାର୍ଟ ଟାଇମ୍ ଭାବେ କରିଥାନ୍ତି। ସତ କଥା ହେଲା, ଆପଣ ଜାଗାବାଡ଼ି ଦଲାଲି କଥା ଆଗରୁ ଶୁଣିଥିବେ, କିନ୍ତୁ ଏଇଭଳି ଜାଗା କିମ୍ବା ପ୍ରପର୍ଟି ବିକିବାରେ ନୂଆ ଅନ୍ଦାଜରେ ଦଲାଲି ବିଷୟରେ ହୁଏତ କମ୍ ଶୁଣିଥିବେ, ଯାହାକି ଚାଇନାର ଏକ ଭଲ ଦରମା ଦେଉଥିବା କାମ ଭିତରୁ ଗୋଟାଏ।